ଶତ୍ରୁଘ୍ନ, ଆପଣ ସକାଳେ ମଧ୍ୟ ସେ ଚିତ୍ର ଦେଖାଉଥିଲେ କେମିତି ଭିଡ଼ ଜମିଥିଲା, କାରଣ ଆଜି ହେଉଛି ସେ ଅବସର ଯେଉଁ ସମୟରେ ପିତୃପୁରୁଷଙ୍କୁ ପିଣ୍ଡଦାନ ଦିଆଯାଇଥାଏ। କେମିତି ଦେଖୁଛନ୍ତି ପରିବେଶ?
ନିଶ୍ଚିତ ଭାବରେ ଆଜି ମହାଳୟାରେ କେବଳ ଭୁବନେଶ୍ୱର ନୁହନ୍ତି, ଭୁବନେଶ୍ୱରର ଆଖପାଖ ଅଞ୍ଚଳରୁ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଦୌଡ଼ି ଆସିଛନ୍ତି। ବିନ୍ଦୁସାଗର କୂଳରେ ସେମାନଙ୍କ ପିତୃପୁରୁଷଙ୍କ ପାଇଁ ପିଣ୍ଡଦାନ କରିବେ। ଆପଣ ଚିତ୍ର ଦେଖୁଥିବେ, ବର୍ତ୍ତମାନ ପିଣ୍ଡଦାନ ଚାଲିଛି, କାରଣ ଭୋରୁ ଭୋରୁ ପିଣ୍ଡଦାନର ଯେଉଁ ବ୍ୟବସ୍ଥା ରହିଛି ବିନ୍ଦୁସାଗର କୂଳରେ, ସେଇଠି ପିଣ୍ଡଦାନ ବ୍ୟବସ୍ଥା ଚାଲିଛି ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି, ତିଳତର୍ପଣ କରୁଛନ୍ତି ବିନ୍ଦୁସାଗର କୂଳରେ। ତେବେ କ'ଣ ରହିଛି ଏଇ ବିନ୍ଦୁସାଗର କୂଳରେ ପିଣ୍ଡଦାନ କରିବାର ମାହାତ୍ମ୍ୟ, ସେ ନେଇକି ପ୍ରତିକ୍ରିୟା ନେବା। ଆଜି ହେଉଛି ପବିତ୍ର ମହାଳୟା, ଶହ ଶହ ଶ୍ରଦ୍ଧାଳୁ ବର୍ତ୍ତମାନ ବିନ୍ଦୁସାଗର କୂଳକୁ ଆସୁଛନ୍ତି। ତ କ'ଣ ରହିଛି ମାହାତ୍ମ୍ୟ ବିନ୍ଦୁସାଗର କୂଳରେ, କାହିଁକି ମହାଳୟା ଶ୍ରାଦ୍ଧ ଦିଆଯାଏ?
ଆଜ୍ଞା, ଏ ଆଶ୍ୱିନ ମାସ ପ୍ରତିପଦ ଠାରୁ, ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦ ଠାରୁ ଆଶ୍ୱିନ ମାସ କୃଷ୍ଣ ଅମାବାସ୍ୟା ଯାକେ ମହାଳୟା ବିଧାନ। ୟାକୁ କୁହନ୍ତି ମଉଳା ଶ୍ରାଦ୍ଧ। କାହିଁକିନା ପିତୃ ପିତାମହ ପ୍ରପିତାମହ, ପିତୃ ମାତୃ ମାତାମହୀ ପ୍ରପିତାମହୀ, ବାପ ତିନି ପୁରୁଷ ଅଜା ତିନି ପୁରୁଷ। ଯେଉଁ ପୁତ୍ରପୁତ୍ରୀମାନେ ଶ୍ରଦ୍ଧାୟାଂ ଶ୍ରାଦ୍ଧ, ଯେଉଁମାନେ ଆଶ୍ୱିନ ମାସରେ ଶ୍ରାଦ୍ଧ ଦିଅନ୍ତି, ଇଏ କୂଳ ରକ୍ଷା ପାଇଁ ବାପ ପୁଅ ଜନ୍ମ କରିଥାଏ। କାହିଁକିନା ପୁତ୍ର ପ୍ରୟୋଜନ ଦ୍ୱାରା ପୁତ୍ର ପିଣ୍ଡ ଦକ୍ରିୟା ପୁର ପରିତ୍ରାଜ ଇହଲୋକ ପର୍ଯ୍ୟନ୍ତ ସଜାଙ୍ଗ ଶ୍ରାଦ୍ଧ। ସେଇଟା କୁହାଯାଏ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। କାହିଁକିନା ଗଙ୍ଗା ଯମୁନା ସରସ୍ୱତୀ ଏ ବିନ୍ଦୁସାଗର ହେଉଛି ତୀର୍ଥର ଗୋଟେ କ୍ଷେତ୍ର, ପ୍ରାଚୀ ଗୋଟେ କ୍ଷେତ୍ର, ଚନ୍ଦ୍ରଭାଗା କ୍ଷେତ୍ର, 22 ବାଦ ଏଠି ଦେଲେ ପୁଣ୍ୟ ହେବ ବୋଲି ଆମ ପିତୃପୁରୁଷମାନେ କହିଛନ୍ତି ଏବଂ ଶାସ୍ତ୍ର ମଧ୍ୟରେ ଲେଖା ଅଛି।
ନିଶ୍ଚିତ ଭାବରେ ପିତୃପୁରୁଷମାନ ଏଇଠି ପିଣ୍ଡଦାନ କଲେ ମୁଖ୍ୟ ପ୍ରାପ୍ତି ହୁଏ, ସେମାନଙ୍କୁ ଶାନ୍ତି ମିଳେ, ପରିବାରକୁ ମଧ୍ୟ ଶାନ୍ତି ମିଳେ। ଆଜ୍ଞା, ଆପଣ ଆସିଛନ୍ତି ବିନ୍ଦୁସାଗର କୂଳରେ ପିଣ୍ଡଦାନ କରୁଛନ୍ତି, ମହୁଳା ଶ୍ରାଦ୍ଧ ବିଶେଷ କରି ମାମୁଁ ଘର ପିତୃପୁରୁଷଙ୍କୁ ଦିଆଯାଏ, କ'ଣ ରହିଛି?
ଏଟା ଶ୍ରାଦ୍ଧରୁ ଶ୍ରାଦ୍ଧ ଦିଆଯାଏ, ଆଉ ପିତୃପୁରୁଷଙ୍କୁ ଦିଆଯାଏ ଆଉ ମାମୁଁ ଘରକୁ ଦିଆଯାଏ।
ଆଚ୍ଛା, ତ କେତେ ମନରେ କେତେ ଶାନ୍ତି ମିଳେ ପିଣ୍ଡଦାନ କରିବା ପରେ ବିନ୍ଦୁସାଗର?
ବିନ୍ଦୁସାଗର କୂଳରେ ଶ୍ରାଦ୍ଧ ଦେଲେ ମୋତେ ବହୁତ ଶାନ୍ତି ମିଳେ। ମୁଁ ପ୍ରତିବର୍ଷ ଆସିକି ଦିଏ ଏଠି। 15-20 ବର୍ଷ ହେଲାଣି ମୁଁ ଆସିକି ଏଠି ଦେଉଛି ପ୍ରତିବର୍ଷ।
ନିଶ୍ଚିତ ଭାବରେ ଶ୍ରଦ୍ଧାଳୁମାନେ ମଧ୍ୟ ପ୍ରତିବର୍ଷ ଆସନ୍ତି ଯେ ବିନ୍ଦୁସାଗର କୂଳରେ ଗୋଟେ ଶ୍ରାଦ୍ଧ ଦିଆଯାଏ ଏବଂ ଆଜି ମଉଳା ଶ୍ରାଦ୍ଧ, ଆପଣ ଆସିଛନ୍ତି, କ'ଣ ଦେଖୁଛନ୍ତି ପରିବେଶ?
ସମସ୍ତେ ଶ୍ରାଦ୍ଧ ଦେଉଛନ୍ତି ପିତୃପୁରୁଷକୁ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଏ ବିନ୍ଦୁସାଗର କୂଳରେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପିଣ୍ଡଦାନ କରୁଛନ୍ତି ଏବଂ ଏ ଯେଉଁ ବ୍ୟବସ୍ଥା ଆପଣ ଦେଖୁଛନ୍ତି ବିନ୍ଦୁସାଗର କୂଳରେ ସମସ୍ତେ ଶ୍ରଦ୍ଧାଳୁମାନେ ଏକତ୍ରିତ ହେଇଛନ୍ତି ଏବଂ ବିଶେଷ କରି ଅନେକ ଦୂର ଦୂରାନ୍ତରୁ ମଧ୍ୟ ଆସିଛନ୍ତି। ଯେ ଆଜି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଆଜି ଗୋଟେ ପବିତ୍ର ଦିନ।
ହ୍ୟାଲୋ ବାପା, ଆମର ଯେତେବେଳେ ବାଗଦାନ ସଂକଳ୍ପ କରାଯାଏ, ସେତିକିବେଳେ ଆମର କନ୍ୟା ପିତା କହିଥାଏ, ଇମାଂ କନ୍ୟାଂ ପଦସ୍ୟାମି ଦେବାଗ୍ନି ଦ୍ୱିଜସନ୍ନିଧୌ ବାଚା ତା ତୟା କନ୍ୟା ପୁତାର୍ଥାଂ ସୁକୃତା ମୟା। ଧନରେ ଗୋଟେ କଥା ହେଉଛି କ'ଣ ନା, ଇଏ ପୁଅଟିକି ଜନ୍ମ କରିଛି, ୟା ପାଇଁ ଗୋଟିଏ କ'ଣ କରିଛି ନା ବୋହୂ ଆଣିଛି। ଇଏ ବୋହୂ କ'ଣ କରିବ ନା ପିଲା ଜନ୍ମ ଉତ୍ତରାଧିକାର ଜନ୍ମ କରିବ। ଉତ୍ତରାଧିକାର କରିବ ନା ବିନ୍ଦୁସାର ହେଉ ନା ତୀର୍ଥରେ ହେଉ ମହାଳୟା ଶ୍ରାଦ୍ଧ କରିବ। ଜାଣିଲ, ପିତୃଲୋକಂ ପରିତ୍ୟଜ୍ୟ ଆଗତୟ ମହାଳୟ ଉଜ୍ଜଳ ଜ୍ୟୋତିଷ ମାର୍ଗ ପପସନ୍ତୁ ବଦନ୍ତି। ଇଏ ବର୍ତ୍ତମାନ ତିନି ପକ୍ଷ ରହି ଆମ୍ଭମାନଙ୍କର ମଙ୍ଗଳ କାମନା କରି ଆମ ଗୃହ ମଧ୍ୟରେ ପଶି ବଡ଼ ବଡ଼ିଆ ସହ ପଶି ବର୍ତ୍ତମାନ ନାରାୟଣଙ୍କ ସହ ପଶି ଆମମାନଙ୍କ ମଙ୍ଗଳ କାମନା କରି ଆମ ଗୃହରୁ ପ୍ରସ୍ଥାନ କରନ୍ତୁ।
ନିଶ୍ଚିତ ଭାବରେ ବିନ୍ଦୁସାଗର କୂଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଶ୍ରଦ୍ଧାଳୁମାନେ ଆସୁଛନ୍ତି।